ଆମେ କାଲି ପଢ଼ିଥିଲେ, ଆମେ ବର୍ତ୍ତମାନ ତାର ନେକ୍ସଟ ଲାଇନ୍ ପଢ଼ିବା। ଦେବ ଅର୍ଚ୍ଚନା ଏ ବାଦ୍ୟ ଗିରିଗଣ କରି ନାହାନ୍ତି ଥରେ ସୁଧା ଶ୍ରବଣ, ଧର୍ମ ଉତ୍ସବ ସୁଖେ ଏଘୋର ବନ କଦାପି କରିନାହିଁ ବାରେ ଦର୍ଶନ। ବୃଥା ଜୀବନ ଯହିଁ ନାହିଁ ଧରମ, ପଶୁଲୀଳା ସାଧନା ମାତ୍ର କରମ। ରେ ବାୟୁ କ୍ରୀଡ଼ାନକ ମୁହିଁ ତୋହର, ମୋର ପ୍ରାର୍ଥନା ବାରେ ଶ୍ରବଣ କର। କି କବି ଏଠାରେ କ'ଣ କରିଛନ୍ତି କି ଜଣେ ନିର୍ବାସିତ ବ୍ୟକ୍ତି ମାଧ୍ୟମରେ ନିଜର ମତକୁ ପ୍ରକାଶ କରିଛନ୍ତି। ବୁଝିଲା ନା ନାହିଁ? କବି ଏଠାରେ କ'ଣ କରିଛନ୍ତି? ଜଣେ ନିର୍ବାସିତ ବ୍ୟକ୍ତି ମାଧ୍ୟମରେ ନିଜର ମତକୁ କ'ଣ କରିଛନ୍ତି? ପରିପ୍ରକାଶ କରିଛନ୍ତି। ସିଏ କ'ଣ କହିଛି? ସିଏ କହୁଛି ଦେବ ଅର୍ଚ୍ଚନା ଏ ବାଦ୍ୟ ଗିରିଗଣ। ଏଠାରେ ଯୋଉ ଦେବ ଅର୍ଚ୍ଚନା କଥା କୁହାଯାଇଛି, ଏଇ ଯୋଉ ଗିରି ଅଛି, ପର୍ବତ ଅଛନ୍ତି, ଜଙ୍ଗଲ ଅଛି, ଗଛଲତା ଅଛି, ଏଇ ଗିରିଗଣ ଗୁଡ଼ାକ କ'ଣ ଜାଣିନାହାନ୍ତି? ଦେବ ଅର୍ଚ୍ଚନା ଜାଣିନାହାନ୍ତି, ପୂଜା ପାଠ ଜାଣି ନାହାନ୍ତି, କି ସେଇ ଦେବଗଣଙ୍କର ପାଇଁ ଉଚ୍ଚାରିତ ଯୋଉ ମନ୍ତ୍ର ସେମାନେ କେବେ ବି ଶୁଣି ନାହାନ୍ତି। ବୁଝିପାରିଲ ନା ନାହିଁ? ସେ କହୁଛି, ସେ କ'ଣ କହିଲା? ଦେବ ଅର୍ଚ୍ଚନା ଏ ବାଦ୍ୟ ଗିରିଗଣ କରି ନାହାନ୍ତି ଥରେ ସୁଧା ଶ୍ରବଣ। ସେ କହୁଛି କି ଏଇ ଯୋଉ ଗିରିଗଣ ଅଛନ୍ତି, ଏଇ ଯୋଉ ପର୍ବତମାନ ଅଛନ୍ତି, ଏମାନେ ଦେବ ଅର୍ଚ୍ଚନା କ'ଣ ଜାଣି ନାହାନ୍ତି। ବୁଝିହେଲା ନା ନାହିଁ? ଏଇ ଗିରିଗଣ ସେ ଦେବ ଅର୍ଚ୍ଚନାରେ ଯୋଉ ବାଦ୍ୟ ବାଜୁଛି, ସେ ବାଦ୍ୟକୁ କେବେ ବି ସେମାନେ ଶୁଣି ନାହାନ୍ତି। ତେଣୁ ଏମାନେ ଦେବ ଅର୍ଚ୍ଚନା କଥା କେମିତି ଜାଣିବେ ନା? ବୁଝିହେଲା ନାହିଁ? ଯେତେବେଳେ ପୂଜା ପାଠ ହେଉଛି, ଧର୍ମ କାର୍ଯ୍ୟ ହେଉଛି, ବାଦ୍ୟ ବାଜୁଛି ନା ନାହିଁ? ବାଦ୍ୟ ବାଜୁଛି ନା ନାହିଁ? ଖୋଳ, କର, ତାଳ, କେତେ ପ୍ରକାର ବାଦ୍ୟ ବାଜୁଛି, ହଁ ନା ନାହିଁ? ସେଇ ଯୋଉ ବାଦ୍ୟ କିଏ ଶୁଣି ନାହିଁ? ଗିରିଗଣ ଶୁଣି ନାହାନ୍ତି, ପର୍ବତ ସମୂହ ଶୁଣି ନାହାନ୍ତି। ବୁଝୁଛି ନା ନାହିଁ? ତେଣୁ ସେ କହୁଛି ଅର୍ଚ୍ଚନା ବାଦ୍ୟ ଏ ଗିରିଗଣ କରିନାହାନ୍ତି ଥରେ ସୁଧା ଶ୍ରବଣ। ଆଉ କ'ଣ କହିଲା? ଧର୍ମ ଉତ୍ସବ ସୁଖ ଏଘୋର ବନ କଦାପି କରିନାହିଁ ବାରେ ଦର୍ଶନ। ସେ କହୁଛି ଏମାନେ ତ ଦେବ ଅର୍ଚ୍ଚନା କିଛି ଶୁଣିପାରିଲେ ନାହିଁ। ଏଇ ଯୋଉ ବନଲତା ଗୁଡ଼ାକ ଅଛନ୍ତି, ମୁଁ ଯୋଉ ସ୍ଥାନରେ ଅଛି, ସେ ନିର୍ବାସିତ ହେଇଛି ନା, ସେ ଯୋଉ ସ୍ଥାନରେ ଅଛି ସେଇ ବନଲତା ମାନଙ୍କୁ କହୁଛି ଏଇ ବନଲତା ଗୁଡ଼ାକ ଦେବ ଅର୍ଚ୍ଚନା କ'ଣ ଜାଣି ନାହାନ୍ତି। କିନ୍ତୁ ସେ ଆଉ କ'ଣ କହୁଛି କି ସେଇ ଯୋଉ ଦେବ ଦର୍ଶନ ସେମାନେ କରି ନାହାନ୍ତି। ଯୋଉ ଦେବ ଦର୍ଶନ କ'ଣ ହେଉଛି କି ଜନସମାଜରେ ଯୋଉ ପାଳନ କରାଯାଉଛି, ବିଭିନ୍ନ ପ୍ରକାର ପୂଜା ଯୋଉ ହେଉଛି, ସେ ପୂଜାକୁ ଏମାନେ କେବେ ବି ଦେଖି ନାହାନ୍ତି। ଦେବ ଅର୍ଚ୍ଚନା ଶୁଣି ନାହାନ୍ତି, ଦେବ ଅର୍ଚ୍ଚନାର ବାଦ୍ୟ ସେମାନେ ଶୁଣି ନାହାନ୍ତି। ଆଉ ସେଇ ଯୋଉ ସମୂହ ମିଶିକି ଯୋଉ ପାଳନ ହେଉଛି, ଯୋଉ ଉତ୍ସବ ମୁଖରିତ ହେଉଛି, ସେଇ ଉତ୍ସବକୁ ବି ଏମାନେ କ'ଣ କରିନାହାନ୍ତି? ଦେଖି ନାହାନ୍ତି। ବୁଝିହେଲା? ଆଉ କ'ଣ କହିଲା? ବୃଥା ଜୀବନ ଯହିଁ ନାହିଁ ଧରମ, ପଶୁ ଲୀଳା ସାଧନା ମାତ୍ର କର୍ମ। ସେ କହୁଛି ଯେଉଁଠାରେ ଧର୍ମ ନାହିଁ, ଯେଉଁଠାରେ ଧର୍ମ ନାହିଁ ସେଭଳିଆ ସ୍ଥାନରେ କର୍ମ, ସେଭଳିଆ ସ୍ଥାନରେ ତମେ ଯେଉଁ ପ୍ରକାର ବି କର୍ମ କର ନା, ସେଇ କର୍ମ ପଶୁତୁଲ୍ୟ କର୍ମ ବୋଲି ମନାଯିବ। ବୁଝିହେଉଛି ନା ନାଇଁ? ନା ବୁଝିପାରିଲ ନାହିଁ? ଏଠାରେ ଯେଉଁ ନିର୍ବାସିତ ବ୍ୟକ୍ତି ଅଛି, ସେ ତ କମ୍ପ୍ଲିଟଲି ଆଇସୋଲେଟ୍ ଅଛି, କମ୍ପ୍ଲିଟଲି ଅଲଗା ଅଛି, ଅଛି କି ନାହିଁ? ସେଠାରେ ସେ କେଉଁ ପ୍ରକାର ଧର୍ମ ପାଳିବ? ପିତାଙ୍କର ପୁତ୍ର ପ୍ରତି ଧର୍ମ ପାଳନ କରିପାରିବ? ସ୍ୱାମୀଙ୍କର ସ୍ତ୍ରୀ ପ୍ରତି ଧର୍ମ ପାଳନ କରିପାରିବ? କିଛି ପାଳନ କଲା ଭଳିଆ ସେଠାରେ ଅଛି କି ନାଇଁ ନା? ଦେବ ଅର୍ଚ୍ଚନା କରିପାରିବ? ଜନସମୂହ ସହିତ ମିଶିକି ପୂଜା ପାଠ କରିପାରିବ? ତେଣୁ ସେ କହୁଛି ଯେହେତୁ ଧର୍ମ କାର୍ଯ୍ୟ ସେ ସେଠାରେ କରିପାରିବ ନାହିଁ, ତେଣୁ ସେ କହୁଛି କି ଧର୍ମ ବିନା ଜୀବନ ପଶୁତୁଲ୍ୟ ବୋଲି କୁହାଯାଇଛି। ବୁଝାଉଛି ନା ନାହିଁ? ଧର୍ମ ବିନା ଜୀବନ କେମିତି ହେଇଥାଏ? ପଶୁତୁଲ୍ୟ ବୋଲି କୁହାଯାଇଛି। ତେଣୁ ସେ ବୃକ୍ଷମାନଙ୍କୁ କହୁଛି ଏଠାରେ ଯେଉଁ ବୃକ୍ଷମାନେ ଅଛନ୍ତି ସେମାନେ ଦେବ ଅର୍ଚ୍ଚନାର ବାଦ୍ୟ କେବେ ଶୁଣି ନାହାନ୍ତି। ଗିରିଗଣ ଯେଉଁ ଅଛନ୍ତି ଦେବ ଅର୍ଚ୍ଚନା କେବେ ଦେଖି ନାହାନ୍ତି, ନା ସେମାନେ ବାଦ୍ୟ ଶୁଣିଛନ୍ତି ନା ସେମାନେ ଦେଖିଛନ୍ତି। କିନ୍ତୁ ମୁଁ ତ ଗୋଟେ ସାମାଜିକ ପ୍ରାଣୀ ନା, ମୁଁ ସମାଜରେ ବସବାସ କରୁଥିଲି, ହଁ କି ନାହିଁ? ତେଣୁ ଏଇ ଯେଉଁ ଦେବ ଅର୍ଚ୍ଚନା ସହିତ ଧର୍ମ ସହିତ ମୁଁ ପରିଚିତ ଅଛି। ତେଣୁ ଯଦି ମୁଁ ଦେବ ଅର୍ଚ୍ଚନା କରିପାରିବି ନାହିଁ, ଯଦି ମୁଁ ଧର୍ମ କାର୍ଯ୍ୟରେ ମନୋନିବେଶ କରିପାରିବି ନାହିଁ, ତାହେଲେ ସେ କହୁଛି ଦେବ ଅର୍ଚ୍ଚନା ବ୍ୟତୀତ, ଧର୍ମ ବ୍ୟତୀତ ଯେଉଁ ସବୁ କର୍ମ ହୁଏ ସେଇ କର୍ମ ପଶୁତୁଲ୍ୟ କର୍ମ ବୋଲି କୁହାଯାଇଛି ବା ପଶୁତୁଲ୍ୟ କର୍ମ ବୋଲି ସେ ମନେ କରିଛି। ତାପରେ ସେ କ'ଣ କହୁଛି ଦେଖ, ଯେହେତୁ ସେ ନିର୍ବାସିତ ହେଇଛି, ସେ ବାୟୁକୁ କହୁଛି ରେ କ୍ରୀଡ଼ାନକ ବାୟୁ, ବାୟୁ କ'ଣ? ବାୟୁ ସବୁଆଡ଼େ ଗତି କରୁଛି ନା ନାହିଁ? ତେଣୁ ସେ କହୁଛି ବାୟୁର ମାଧ୍ୟମ ସାଜିଛି, ବାୟୁକୁ ନିଜର ମାଧ୍ୟମ ବନେଇଛି। କ'ଣ କହିଛି?
କହି ଆଣ ସ୍ୱଦେଶ ସୁସମାଚାର, ପାଇବି ନାହିଁ ଆଉ ଦର୍ଶନ ଯାର। ଶୁଣିବ ସେ ପ୍ରିୟ ବାର୍ତ୍ତା ଏ ଭୀମ ସ୍ଥଳେ,
ଭାସିବ ଚିତ୍ତ ମୋର ଆନନ୍ଦ ଜଳେ। ସିଏ କ'ଣ କହୁଛି? ଏଇ ନିର୍ବାସିତ ବ୍ୟକ୍ତି କ'ଣ କହୁଛି? ଯେହେତୁ ମୁଁ ଏ ଭୀମସ୍ଥଳରେ ଅଛି, ଭୟଙ୍କର ସ୍ଥାନରେ ଅଛି, ତେଣୁ ବାୟୁକୁ କହୁଛି, ରେ ବାୟୁ, ତୁ ତ ସବୁଆଡ଼େ ଯାଇପାରୁ, ଏମିତି କିଛି ସ୍ଥାନ ନାହିଁ ଯେଉଁ ସ୍ଥାନ ମଧ୍ୟ ଦେଇ ତୁ ଯାଉନଥିବୁ, ହଁ ନା ନାଇଁ? ଏମିତି କିଛି ସ୍ଥାନ ନଥିବ ତୁ ଯେଉଁ ସ୍ଥାନକୁ ତୁ ପହଞ୍ଚି ପାରୁନଥିବୁ। ତେଣୁ ତୁ ସବୁଆଡ଼େ ଗତି କରୁଛୁ। ତେଣୁ ତତେ ମୁଁ ଅନୁରୋଧ କରୁଛି କ'ଣ କି ମୋର ପ୍ରିୟଜନଙ୍କର ବାର୍ତ୍ତା ମୋତେ ଶୁଣା, ପ୍ରିୟଜନଙ୍କର ବାର୍ତ୍ତା ମୋ ସମ୍ମୁଖକୁ ଆଣିଦେ। ବୁଝିଲ ନା ନାଇଁ? ଯେଉଁ ବାର୍ତ୍ତା ଶୁଣିଲା ପରେ ଏଇ ଯେଉଁ ଭୟଙ୍କର ସ୍ଥାନରେ ମୁଁ କ'ଣ ଅନୁଭବ କରିବି? ଆନନ୍ଦ ଅନୁଭବ କରିବି। ଆମେ ଯେତେବେଳେ ସମ୍ବାଦ ପ୍ରେରଣ କରୁଛେ, ତମେ ସ୍କୁଲରେ ଥିବ, ତମ ପରିବାରକୁ ବହୁତ ମନେ ପଡ଼ୁଥିବ। ଛୋଟ ଛୋଟ ଥିଲ ଯେତେବେଳେ, ଯଦି ପ୍ରାଇମେରୀ ସ୍କୁଲ ମାନଙ୍କରେ ଥିବ, ଆମେ ବି ବହୁତ ସ୍କୁଲକୁ ମିସ୍ କରୁଥିଲୁ। ସେଠାରେ ତମର ସାଙ୍ଗସାଥି ଅଛନ୍ତି ନୋ ଡାଉଟ୍, କିନ୍ତୁ ସେଠାରେ ନିର୍ବାସିତ ବ୍ୟକ୍ତି ପାଖରେ କେହି ବି ନଥିଲେ। ତଥାପି ଆମର ସାଙ୍ଗସାଥି ଥାଇକିନା ଆମର ପରିବାର ଲୋକକୁ ମନେ ପକାଉଛୁ, ଆମର ଗାଁର ସାଙ୍ଗସାଥି ପିଲାମାନଙ୍କୁ ମନେ ପକାଉଛୁ, ହଁ କି ନାହିଁ? କିନ୍ତୁ ଯେତେବେଳେ ଆମେ କିଛି ସମ୍ବାଦ ପ୍ରେରଣ କରୁଛୁ, ଯାହା ମାଧ୍ୟମରେ ହଉ, ଆମେ ଚିଠି ମାଧ୍ୟମରେ ପଠାଉଥିଲୁ, ଯାହା ମାଧ୍ୟମରେ ଆଉ ସେପଟୁ ଗୋଟେ ଯଦି ରିପ୍ଲାଏ ଆସିବ, ତାହେଲେ ତମକୁ ଖୁସି ଲାଗିବ କି ନାହିଁ? ନା ରେ ବାବା, ମୁଁ ଏଦିନ ଆସିପାରିବି ନାହିଁ, ତେଣୁ ଏଦିନ ତୋତେ ଦେଖିବା ପାଇଁ ଆସିବି, ଖୁସି ହେବ କି ନାହିଁ? ତ ଠିକ୍ ସେ ସେମିତି କହୁଛି, ବାୟୁକୁ ନିଜର କ୍ରୀଡ଼ନକ ବୋଲି ଭାବିଛି ରେ, ତାକୁ ବାୟୁକୁ ନିବେଦନ କରୁଛି, ରେ ବାୟୁ, ତୁ ତ ସବୁଆଡ଼େ ଗତି କରିପାରୁ, ସବୁ ସ୍ଥାନକୁ ଯାଇପାରୁ, ଏମିତି କିଛି ସ୍ଥାନ ନାହିଁ ଯେଉଁ ସ୍ଥାନକୁ ତୁ କ'ଣ କରିପାରୁନଥିବୁ, ପହଞ୍ଚି ପାରୁନଥିବୁ। ତେଣୁ ପ୍ରତ୍ୟେକ ସ୍ଥାନ ସହିତ ତୁ ପରିଚିତ ଅଛୁ। ତେଣୁ ମୁଁ ତୋତେ ବିନତି ପ୍ରାର୍ଥନା କରୁଛି, ଅନୁରୋଧ କରୁଛି କି ତୁ କ'ଣ କରେ କି ମୋର ଜନ୍ମସ୍ଥାନକୁ ଯାଇ ମୋର ପ୍ରିୟଜନଙ୍କ ଠାରୁ ମୋର ପ୍ରିୟ ବାର୍ତ୍ତା ଆଣିଦେ। ଯେଉଁ ବାର୍ତ୍ତା ଶୁଣିଲା ପରେ ମୁଁ କ'ଣ ଅନୁଭବ କରିବି? ଖୁସିରେ ଖୁସି ହେବି ବା ଆନନ୍ଦ ଅନୁଭବ କରିବି। ଏ ପ୍ରକାର ଭୟଙ୍କର ସ୍ଥାନରେ ମୁଁ ଟିକିଏ ଖୁସି ପାଇବି। ବୁଝିହେଉଛି ନା ନାହିଁ? ବୋଲି କିଏ କହିଛି? ନିର୍ବାସିତ ବ୍ୟକ୍ତି କହିଛି। ଆଉ କ'ଣ କହିଲା ଦେଖ।
ମଘେନି ଭାଳନ୍ତି କି ବନ୍ଧୁ ନିକର, ମୋର ଦେଖିବାକୁ କି କାନ୍ଦେ ଅନ୍ତର। କହ କହ ସମୀର ସବୁ ଫିଟାଇ, ବନ୍ଧୁ ମଧ୍ୟରେ ମୋର କେହି କି ନାହିଁ। ନିରାଶ ମୋହ ହୃଦୟ ନୁହେଁ ନିଷ୍ଠୁର, କହ ବାରତା କର ସଞ୍ଚୟ ଦୂର।
ସେ ରେ ବାୟୁ, ସେ ତ କହିଲା, ପ୍ରଥମେ କହିଲା ସେ କ'ଣ, ତୁ ଯାଇକି ମୋର ପ୍ରିୟଜନଙ୍କଠୁ ବାର୍ତ୍ତା ଆଣିଦେ, ସେଇ ବାର୍ତ୍ତା ଶୁଣିଲା ପରେ ମୁଁ ଖୁସି ହେବି। ସେ ପୁଣି ଥରେ ବାୟୁକୁ ପ୍ରଶ୍ନ ପଚାରୁଛି କି ରେ ବାୟୁ, ମୋର ଯେଉଁ ମୋର ବନ୍ଧୁମାନେ ଅଛନ୍ତି ସେମାନେ ମୋ ଭଳିଆ ଚିନ୍ତା କରୁନାହାନ୍ତି କି? ମୋ ଭଳିଆ ଚିନ୍ତା କ'ଣ? ସେ ସେଠାରେ ଥାଇକରି ନିଜର ବନ୍ଧୁମାନଙ୍କୁ ମନେ ପକାଉଛି, ଚିନ୍ତା କରୁଛି, ଯେଉଁମାନେ ଗାଁରେ ଅଛନ୍ତି, ଯେଉଁମାନେ ସମାଜରେ ଅଛନ୍ତି, ସେମାନେ କ'ଣ ମୋତେ ମନେ ପକାଉଛନ୍ତି ନା ନାହିଁ? ବୁଝିହେଲା ନା ନାହିଁ? ଆଉ ସେମାନେ ଅଛନ୍ତି ନା ନାହିଁ? ଗାଁରେ ସମସ୍ତେ ଅଛନ୍ତି ନା ନାହିଁ? ସମାଜରେ ସମସ୍ତେ ଅଛନ୍ତି ନା ନାହିଁ? ମୋର ବନ୍ଧୁମାନେ, ମୁଁ ଯେମିତି ଏଠାରେ ଥାଇକରି ମୋର ବନ୍ଧୁମାନଙ୍କୁ ମନେ ପକାଉଛି, ସେମାନେ ମୋତେ ମନେ ପକାଉଛନ୍ତି ନା ନାହିଁ? ସେଇ ବାର୍ତ୍ତା ମୋତେ କ'ଣ କରେ, କହ, ସେ ସମ୍ବାଦ ମୋତେ ଶୁଣା। ଆଉ ମୋ ଭିତରେ ଯେଉଁ ସଞ୍ଚୟ ଅଛି, ସନ୍ଦେହ ଅଛି, ହୁଏତ ସେମାନେ ମୋତେ ମନେ ପକାଉନଥିବେ ବା ସେମାନେ ନଥିବେ, ଏଇ ଯେଉଁ ସଞ୍ଚୟ ବାର୍ତ୍ତା ଯେଉଁ ମୋ ଭିତରେ କେତେ ଗୁଡ଼ାଏ ଚିନ୍ତାଧାରା ଆସୁଛି, ହୁଏତ ସେମାନେ ନଥାଇ ପାରନ୍ତି। ଏତେ ଦିନ ମୁଁ ଯେହେତୁ କ'ଣ ହେଲି, ନିର୍ବାସିତ ହେଲି, ହୁଏତ କିଏ ମରିଯାଇଥିବ, କିଏ କୁଆଡ଼େ ପଳେଇଥିବ, ହଁ ନା ନାହିଁ? ବା ଯିଏ ବି ଥିବ ସେ ମନେ ପକଉ, କିଏ ମନେ ପକାଉଥିବ ତ କିଏ ମନେ ପକାଉନଥିବ, ଏଗୁଡ଼ାକ ତୁ ସବୁ ଜାଣିବୁ। ତେଣୁ ସେଇ ବାର୍ତ୍ତା ଆଣିକି, ମୋର ବନ୍ଧୁମାନଙ୍କର ବାର୍ତ୍ତା ଆଣିକି ମୋର ସଂଶୟକୁ କ'ଣ କରେ, ଦୂର କରେ, ମୋର ସନ୍ଦେହକୁ କ'ଣ କରେ, ଦୂର କରେ ବୋଲି କହିଛନ୍ତି। ବୁଝିପାରିଲ? କ'ଣ କହିଛନ୍ତି ଦେଖ।
ଆହା କିବା ଅଦ୍ଭୁତ ମନର ଗତି, ଅଚିନ୍ତନୀୟ ଅଟେ ତାର ଶକ୍ତି। କ୍ଷଣ ମାତ୍ରକେ ମନ କରେ ଦର୍ଶନ ଏହି ଅପରିସୀମ ବିଶ୍ୱ ଭୁବନ।
ଏଠାରେ ନିର୍ବାସିତ ବ୍ୟକ୍ତି ଭାବୁଛି କି ଏ ଯେଉଁ ମନର ଗତି ବହୁତ ପ୍ରଖର, ହଁ କି ନାହିଁ? ମନର ଗତି ବହୁତ ପ୍ରଖର, ତମେ ଗୋଟେ ସେକେଣ୍ଡରେ କେଉଁଠୁ ପହଞ୍ଚିଯିବ, ସମଗ୍ର ବିଶ୍ୱ ଭୂମଣ୍ଡଳ ବୁଲିକି ପଳାଇ ଆସିବ। ମୁଁ ଏଠା ଯାଇକି ଆଣ୍ଟାର୍କଟିକା ଭାବୁଛି, ଆଣ୍ଟାର୍କଟିକା ମୁଁ ଦେଖିଛି କେବେ? କିନ୍ତୁ ଆଣ୍ଟାର୍କଟିକା ଗ୍ଲୋବରେ ଦେଖିଛି, ଦେଖିଛି ନା ନାଇଁ? ଆଣ୍ଟାର୍କଟିକା ଏଭଳିଆ ହେଇଥିବ ବୋଲି ଆଣ୍ଟାର୍କଟିକା ଭାବୁଛି। ଏଟା ଥାଇକି ଆମେରିକା କଥା ଭାବୁଛି। ଦେଖ ଆମେରିକା କେତେ ଦୂର, ବୁଝାଉଛି ନା ନାଇଁ? କିନ୍ତୁ କହିବାର ତାତ୍ପର୍ଯ୍ୟ ହେଉଛି ମନ ଗୋଟେ ଏଭଳିଆ ଜିନିଷ, ମନ ଗୋଟେ ଏଭଳିଆ କି ତମେ ଗୋଟିଏ ସେକେଣ୍ଡରେ ଅପରିସୀମ ବିଶ୍ୱ ଭୁବନକୁ ବୁଲିକି ଆସିବ, ଯାହାର ସୀମା ନାହିଁ, ଅପରିସୀମ ବିଶ୍ୱ ଭୁବନକୁ ବୁଲିକି ଆସିପାରିବ ମନର ଗତି। ବୁଝୁଛି ନା ନାଇଁ? ତେଣୁ ତେଣୁ ନିର୍ବାସିତ ଏଠାରେ ମନର ଗତିକୁ ପରିପ୍ରକାଶ କରିଛନ୍ତି। ସେ କହୁଛନ୍ତି ମନର ଗତି ଏତେ ପ୍ରଖର, ଏତେ ପ୍ରଖର କି ଗୋଟିଏ ସେକେଣ୍ଡରେ, ଗୋଟିଏ ମୁମେଣ୍ଟରେ ଇଏ କ'ଣ କରିବ? ଅପରିସୀମ, ଯାହାକୁ କି ତମେ ଆକଳନ କରିପାରିବ ନାହିଁ, ସେ ସମଗ୍ର ବିଶ୍ୱକୁ ବୁଲିକି ଆସିବ। ଅପରିସୀମ ବିଶ୍ୱଭୁବନକୁ ଦର୍ଶନ କରିକି ଆସିବ। କିଏ? ମନ ବୋଲି କୁହାଯାଇଛି। ତେଣୁ ସେ କହୁଛି ମନର ଗତି ଏତେ ପ୍ରଖର, ଗୋଟିଏ ସେକେଣ୍ଡରେ ସେ ଅପରିସୀମ ବିଶ୍ୱଭୁବନକୁ ବୁଲିକି ଆସିବ। ବୁଝିହେଲା?
ସେ କହୁଛି, ଜିଣଇ ସହଜରେ ମନୁଷ୍ୟମତି, ପ୍ରଭଞ୍ଜନର ବେଗ ଆଲୋକ ଗତି, ଯେତେବେଳେ ସ୍ୱଦେଶ ପଡ଼ଇ ମନେ, ବିଚାରଇ ମୁଁ ଅଛି ନିଜ ସଦନେ।
ଭାବ, ତମେ ନିର୍ବାସିତ ହୋଇଛ ଆଉ ମନର ଗତି ଏତେ ପ୍ରଖର, ତମେ ଏଠି ଥାଇକି ନିଜର ପରିବାର କଥା ଭାବିପାରୁଛ କି ନାହିଁ? ଗାଁରେ ଅଛ କି ନାହିଁ? ନା ବୁଝିପାରୁନାହିଁ। ହୁଏତ ମୁଁ ଏଠାରେ ଅଛି, କିନ୍ତୁ ମୁଁ ଯଦି ମୋର ପରିବାର କଥା ଭାବିବି, ମୋର ପୁତ୍ର ସନ୍ତାନ କଥା ଭାବିବି, ମୋତେ ଲାଗୁଛି ମୁଁ ତାଙ୍କ ସହିତ ଅଛି। ଏମିତି ଲାଗୁଛି ନା ନାହିଁ? ତ ସେ କବି ଏଠାରେ କହିଛନ୍ତି କି ମନର ଗତି ଏତେ ପ୍ରଖର, ଏତେ ପ୍ରଖର କି ମୁଁ ଏଇ ନିର୍ବାସିତ ହେଇଥିଲେ ମଧ୍ୟ ମୋତେ କେଉଁଠି ଥିଲା ଭଳିଆ ଲାଗୁଛି? ମୋର ସଦନରେ, ମୋର ଗାଁରେ, ମୋର ପ୍ରିୟ ପରିବାର ଠାରେ ଥିଲା ଭଳିଆ ଅନୁଭବ ହେଉଛି। କିନ୍ତୁ ବାସ୍ତବରେ ସେ ସେଠାରେ ଅଛି କି? ତେଣୁ ନିର୍ବାସିତ ବ୍ୟକ୍ତି କ'ଣ କରୁଛି କି ନିର୍ବାସିତ ହୋଇଛି ଆଉ ସେଠାରେ ଥାଇକି ନିଜର ଆତ୍ମୀୟମାନଙ୍କ କଥା ମନେ ପକାଉଛି, ନିଜର ପରିବାର କଥା ମନେ ପକାଉଛି, ନିଜର ପ୍ରିୟ ବନ୍ଧୁମାନଙ୍କ କଥା ମନେ ପକାଉଛି। ଯେତେବେଳେ ମନେ ପକାଉଛି, ସେଇ ସମୟ ବ୍ୟକ୍ତି ସେ ଗାଁରେ ଥିଲା ଭଳିଆ ଅନୁଭବ କରୁଥିବ କି ନାହିଁ? ନିଜର ପରିବାର ସହିତ ସମୟ ଅତିବାହିତ କଲା ଭଳିଆ ଅନୁଭବ କରୁଥିବ କି ନାହିଁ? ଯେଉଁ ମୁମେଣ୍ଟ ସେ କାଟିଥିବ, ସେଗୁଡ଼ାକ ଯେତେବେଳେ ମନେ ପକାଇବ, ଆମକୁ ସେଠି ଥିଲା ଭଳିଆ ଲାଗୁନି? ଲାଗୁଛି କି ନା? ଆମେ ଏଠି ଥିବା କିନ୍ତୁ କଲେଜ କଥା ଭାବୁଥିବା, ଆମେ କଲେଜରେ ଥିଲା ଭଳିଆ ଅନୁଭବ ହେବ, ହଁ ନା ନାଇଁ? ସେ କହୁଛି କି ଯେତେବେଳେ ମୁଁ ମନେ ପକାଉଛି, ସେଇ ସମୟରେ ମୁଁ ମୋର ଗାଁରେ ଥିଲା ଭଳିଆ ଅନୁଭବ ହେଉଛି, ମୋର ପରିବାର ସହିତ ଥିଲା ଭଳିଆ ଅନୁଭବ ହେଉଛି, ସାଙ୍ଗସାଥିମାନଙ୍କ ସହିତ ଥିଲା ଭଳିଆ ଅନୁଭବ ହେଉଛି। କିନ୍ତୁ ବାସ୍ତବ ଦୃଷ୍ଟିକୋଣରୁ ସିଏ ନିର୍ବାସିତ ହେଇଛି। ସେ ନା ଗାଁରେ ଅଛି, ନା ତା ପରିବାର ସହିତ ଅଛି, ନା ତାଙ୍କ ସାଙ୍ଗସାଥିମାନଙ୍କ ସହିତ ଅଛି। କିନ୍ତୁ ତାର ମନର ଗତି ଏତେ ପ୍ରଖର କି ସେ କ'ଣ କରୁଛି, ସେ ତାଙ୍କର ଜନ୍ମସ୍ଥାନରେ ଥିଲା ଭଳିଆ ତାକୁ ଅନୁଭବ ହେଉଛି ବୋଲି ଏଠାରେ ନିର୍ବାସିତ ବ୍ୟକ୍ତି କହିଛି, ବାୟୁକୁ କହିଛି। ବୁଝିହେଲା ନା ନାହିଁ? କାହିଁକିନା ବାୟୁକୁ ସେ ଅନୁରୋଧ କରୁଥିଲା ସମାଚାର ଆଣିବା ପାଇଁ, ହଁ ନା ନାହିଁ?
ଆଉ କ'ଣ କହିଛି? ଆତ୍ମୀୟ ବନ୍ଧୁବର୍ଗ ଚାରିଆଡ଼ରେ, ତାଙ୍କ ସଙ୍ଗତେ ଯେନେ ମୁଁ କାଳ ହରେ, କିନ୍ତୁ ପୂର୍ବ କଥା କଲେ ସ୍ମରଣ, ନୈରାଶ୍ୟ ସାଗରେ ବୁଡ଼ଇ ମନ।
ସେ କହୁଛି ଯେତେବେଳେ ସେ ମନେ ପକାଉଛି କି ଲାଗୁଛି ତାକୁ ତାଙ୍କ ଗାଁରେ ଥିଲା ଭଳିଆ, ତାଙ୍କ ଆତ୍ମୀୟମାନଙ୍କ ପାଖରେ ଥିଲା ଭଳିଆ, ହଁ ନା ନାହିଁ? କିନ୍ତୁ ସେ କହୁଛି ବାସ୍ତବ ଏଟା ସତ୍ୟ ନୁହେଁ। ବାସ୍ତବରେ ମୁଁ କେଉଁଠି ଅଛି? ନିର୍ବାସିତ ହେଇଛି, ଗୋଟେ ଦ୍ୱୀପ ମଧ୍ୟରେ ଅଛି। କିନ୍ତୁ ଯେତେବେଳେ ସେ ଭାବୁଛି କି ମୁଁ ଏଇ ଦ୍ୱୀପରେ ଅଛି ଆଉ ମୋର ବନ୍ଧୁମାନଙ୍କ କଥା ମନେ ପକାଉଛି, ମୋର ପ୍ରିୟ ପରିବାର କଥା ମନେ, ମୋର ଆତ୍ମୀୟମାନଙ୍କ କଥା ମନେ ପକାଉଛି, ସେତେବେଳେ ତାକୁ ଦୁଃଖ ଲାଗୁଛି। ଯେତେବେଳେ ସେ ଚିନ୍ତାମଗ୍ନ ହେଇଯାଉଛି, ସେଇ ସମୟରେ ଲାଗୁଛି ସେ ତାଙ୍କର ଜନ୍ମସ୍ଥାନରେ ଅଛି, ତାଙ୍କର ପ୍ରିୟ ବାନ୍ଧବମାନଙ୍କ ସହିତ ଅଛି। କିନ୍ତୁ ବାସ୍ତବକୁ ଯେତେବେଳେ ପଳେଇ ଆସୁଛି ଆଉ ଭାବୁଛି ବାସ୍ତବରେ ତ ମୁଁ ଏଠାରେ ଅଛି, କିନ୍ତୁ ଏଇ ଯେଉଁ ଚିନ୍ତା କରୁଛି, ଏଇ ଚିନ୍ତା ଗୁଡ଼ାକ ମନେ ପକେଇଲା ବେଳେ ତାକୁ ନିରାଶ ଲାଗୁଛି, କାରଣ ସେ ନିଜର ପରିବାରମାନଙ୍କ ସହିତ ନାହିଁ।
କହୁଛି, କିନ୍ତୁ ପୂର୍ବ କଥା କଲେ ସ୍ମରଣ, ନୈରାଶ୍ୟ ସାଗରେ ବୁଡ଼ଇ ମନ, ବୃଥା ଭାବନା ଆଉ କରିବି କାହିଁ, ଭାବନାରେ ଆନନ୍ଦ ମିଳଇ ନାହିଁ, ନୀଡ଼ କୋଳରେ ସୁପ୍ତ ପକ୍ଷୀ ନିକର, ଆଶ୍ରିଲେଣି ପଶୁଏ ନିଜ
ଗହର। ସେ କହୁଛି କି ମୁଁ ଏଇ ଯେଉଁ ଭାବୁଛି ଏଟା ବୃଥା ଭାବନା, ହଁ କି ନାହିଁ? ସେଟା ବୃଥା ଭାବନା ନାହିଁ? ଆରେ ସେ ନିର୍ବାସିତ ହେଇଛି, ସେ ଯେତେ ଭାବିଲେ କ'ଣ ତାର ବାସ୍ତବିକ ପରିବର୍ତ୍ତନ ହବ? ସେ ଭାବୁଛି କି ମୁଁ ଗାଁରେ ଅଛି, ସେ କ'ଣ ସତରେ ବାସ୍ତବରେ ଗାଁରେ ଅଛି? ତେଣୁ ଏଇଟା ଭାବିବା କଷ୍ଟ ନା ନାହିଁ? କଷ୍ଟ, ଯନ୍ତ୍ରଣାଦାୟକ। ଯେତେବେଳେ ଆମେ ନିଜର ଆତ୍ମୀୟଙ୍କ ଠାରୁ ଦୂର ହେଇଯିବା, ଦୂର ହେଲା ପରେ ଆମେ ହୁଏତ ତମକୁ ଲାଗୁଥିବ ତମକୁ ଆତ୍ମୀୟମାନଙ୍କ ସହିତ ଅଛି, କିନ୍ତୁ ବାସ୍ତବରେ ତମେ ଯଦି ଆତ୍ମୀୟମାନଙ୍କ ସହିତ ନଥିବ, ତାହେଲେ ତମେ ଯେତେ ଥର ତମର ଆତ୍ମୀୟମାନଙ୍କ କଥା ଚିନ୍ତା କରୁଥିବ, ସେତିକି ତମକୁ କଷ୍ଟ ଲାଗୁଥିବ। କିନ୍ତୁ ଆତ୍ମୀୟମାନଙ୍କ କଥା ଚିନ୍ତା କରିବ ନାହିଁ, ହୁଏତ କିଛି ସମୟ ପାଇଁ ତମର କଷ୍ଟକୁ ତମେ ଅନୁଭବ କରିପାରିବ ନାହିଁ, ହଁ କି ନାହିଁ? ଆରେ ଯିଏ ତମର ଯିଏ ବି ହଉ, ଆମର କିଏ ଆତ୍ମୀୟ ଲୋକ ଯଦି ପଳେଇଲେ, ମରିଗଲେ, ଯେଉଁ ସମୟରେ ଆମେ ମନେ ପକଉଛୁ, ଆମକୁ ଲାଗୁଛି ଆମର ବାପା, ସିଏ ଯଦି ଆମର ବାପା ହେଇଥିବ କି ମା ହେଇଥିବ, ତାଙ୍କ ସହିତ ଥିଲା ଭଳିଆ ଫିଲ୍ ହେଉଛି ନା ନାହିଁ? କିନ୍ତୁ ଯେତେବେଳେ ବାସ୍ତବ ଦୃଷ୍ଟିକୋଣରୁ ଆସିବା କି ସେଇ ଯେଉଁ କଥା ଆମେ ମନେ ପକାଉଛେ, ନିଜର ପିତାମାତାଙ୍କ ସହିତ ସମୟ କାଟିଥିବା କଥା, ତ ବାସ୍ତବର ଦୃଷ୍ଟିକୋଣରୁ ସେଇ ପରିସ୍ଥିତିକୁ ତ ଆମେ ଫେରି ପାଇବାନି, ସେ ସିଚୁଏସନକୁ ଆମେ ଯାଇପାରିବାନି, ସେ ସ୍ଥାନ ଆମେ ଅଧିକାର କରିପାରିବାନି, କାରଣ ବର୍ତ୍ତମାନ ସେମାନେ ନାହାନ୍ତି। ଏଇ ଯେଉଁ ଚିନ୍ତା କରିବା, ଏଇ ଚିନ୍ତା ଆମକୁ କଷ୍ଟ ଦେବ ନାହିଁ? ଏମିତି ଭଲ ପାଇବା ଦେଇଥିଲେ, ଏମିତି ସେବା କରିଥିଲେ, ସବୁ କଥା ମୋର ପୂରଣ କରୁଥିଲେ, ଏଇ ଯେଉଁ ଆମେ ଭାବିବା, ସେଇଟା ଦୁଃଖ ଦେବ କି ନା ଆମ ଜୀବନରେ? ସେ କହୁଛି ଏଭଳିଆ ଜିନିଷ ଭାବିବା ଅପେକ୍ଷା ନ ଭାବିବା ଭଲ, କାରଣ ଏଇ ଜିନିଷ ଗୁଡ଼ାକ ଭାବିକି ମୋ ଜୀବନରେ ଆଉ ସୁଖ ନାହିଁ, ଏଗୁଡ଼ାକ ମୋତେ ଖୁସି ଦେବ ନାହିଁ। ତାପରେ ଭାବୁଛି ସେ ସମୟରେ ସନ୍ଧ୍ୟାର ଆଗମନ ହୋଇଛି। ସେ ସମୟରେ ଏମିତିରେ ବି ସନ୍ଧ୍ୟା ହେଇଗଲାଣି, ପଶୁପକ୍ଷୀ ଗୁଡ଼ାକ କ'ଣ କରୁଛନ୍ତି? ଘରକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି।
ଉପସ୍ଥିତ ରଜନୀ କାଳ ଗମ୍ଭୀର, ନିହିବି କୁଟୀରେ ଏବେ ଶରୀର, ଅଛନ୍ତି ସର୍ବସ୍ଥଳେ ଜଗଦୀଶ୍ୱର, ଦୟାମୟ ଫେଡ଼ିବେ ଦୁଃଖ ମୋହର।
ସେ କହୁଛି କି ସନ୍ଧ୍ୟା ତ ହେଇଗଲା, ପକ୍ଷୀମାନେ କ'ଣ କରୁଛନ୍ତି? ବସାକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ହଁ ନା ନାଇଁ? ତାଙ୍କ ନିଜ ନିଜ ବସାକୁ ଫେରୁଛନ୍ତି। ପଶୁମାନେ ନିଜର ଗୃହକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ସନ୍ଧ୍ୟାର ଆଗମନ ହେଉଛି, ରାତି ହେଉଛି। ନିର୍ବାସିତ ବ୍ୟକ୍ତି ଭାବୁଛି କି ମୋତେ ବି କୋଉଠୁ ଯିବାକୁ ପଡ଼ିବ? ମୋର କୁଟୀରକୁ ଯିବାକୁ ପଡ଼ିବ, ହଁ ନା ନାଇଁ? ଠିକ୍ ଅଛି, ମୋ ପାଖରେ କେହି ନାହାନ୍ତି, କିନ୍ତୁ ଜଣେ ଅଛି, ସେ ହେଉଛନ୍ତି ଜଗଦୀଶ୍ୱର, ଈଶ୍ୱର। କୁହାଯାଏ ନାହିଁ, ଯାହାର କେହି ନଥାନ୍ତି ତାର କିଏ ଥାଏ? ଈଶ୍ୱର ଥାଏ, ହଁ ନା ନାଇଁ? ତାକୁ ବି ଅନୁଭବ ହୋଇଛି, ଠିକ୍ ଅଛି, ମୋର ଏଠାରେ କେହି ନାହାନ୍ତି, ନା ମୋର ଆତ୍ମୀୟମାନେ ଅଛନ୍ତି, ନା ମୋର ଭାଇ ବନ୍ଧୁ ସହୋଦର ଅଛନ୍ତି, କେହି ବି ନାହାନ୍ତି ସେଠାରେ। କିନ୍ତୁ ତାକୁ ବି ଅନୁଭବ ହୋଇଛି, କେହି ନଥିଲେ କିଏ କ'ଣ ହେଲା, କେହି ନଥିଲେ କ'ଣ ହେଲା କି କିଏ ମୋ ପାଇଁ କିଏ ଅଛନ୍ତି? ଈଶ୍ୱର ଅଛନ୍ତି। ବୁଝାଉଛି ନା ନାଇଁ? ସେଥିପାଇଁ ସେ ଭାବୁଛି କି ସବୁ ପଶୁ ପକ୍ଷୀ ଗୁଡ଼ାକ ପ୍ରତ୍ୟାବର୍ତ୍ତନ କଲେଣି, ମୋତେ ବି ଯିବାକୁ ପଡ଼ିବ। କୋଉଠୁକୁ? କୁଟୀରକୁ ଯିବାକୁ ପଡ଼ିବ, କାରଣ ଅନ୍ଧକାର ମାଡ଼ି ମାଡ଼ି ଆସୁଛି। ବୁଝାଉଛି ନା ନାଇଁ? ତେଣୁ ମୋ ପାଖରେ କେହି ନଥାଉ, ନିଜର ଆତ୍ମୀୟମାନେ କେହି ଥାଆନ୍ତୁ ନଥାନ୍ତୁ, କିନ୍ତୁ ଜଣେ ଅଛି, ସେ ହେଉଛନ୍ତି କିଏ? ପରମେଶ୍ୱର ବା ଈଶ୍ୱର, ଜଗଦୀଶ୍ୱର। ବୁଝିଲା ନା ନାଇଁ? ମୋର ଦୁଃଖକୁ କେହି ଶୁଣି ପାରୁନାହାନ୍ତି, କିଏ ଶୁଣୁଛି ତା ଦୁଃଖ? କିନ୍ତୁ ଈଶ୍ୱର ଶୁଣୁଛନ୍ତି ବୋଲି ସେ ଅନୁଭବ କରିଛି।
ସର୍ବସ୍ଥଳେ ଅଛନ୍ତି ଜଗଦୀଶ୍ୱର, ଦୟାମୟ ଫେଡ଼ିବେ ଦୁଃଖ ମୋହର। ଈଶ୍ୱରଙ୍କର ଦୟା ଆହା କିବା ଉଦାର, ଲଘୁ କରଇ ଦୁଃଖୀ ହୃଦୟ ଭାର। ଜନ୍ମାଏ ସନ୍ତୋଷ ମନୁଷ୍ୟ ମନେ, ମଣ୍ଡଇ ହୃଦୟ ରାଜ୍ୟ ଶାନ୍ତି ରତନେ। ସେ
କି ସବୁଠାରେ କିଏ ଅଛନ୍ତି? ସବୁଠାରେ ଈଶ୍ୱର ଅଛନ୍ତି, ସବୁଠାରେ ପରମେଶ୍ୱର ଅଛନ୍ତି। ଈଶ୍ୱର କହିଲେ ଆମେ କେବଳ ଭଗବାନ ଶ୍ରୀକୃଷ୍ଣଙ୍କୁ ବୁଝିବା ନାହିଁ, ଈଶ୍ୱର ଯେକୌଣସି ବି ଈଶ୍ୱର ହେଇଥାଇ ପାରନ୍ତି। ଆମେ ଯଦି ମାଟି ଦେବତାର ପୂଜା କରୁଛୁ କି ନାହିଁ, ମାଟିକୁ ତ ଦେବତା ବୋଲି ଭାବୁଛୁ ନା? ଅଗ୍ନି ପୂଜା କରୁଛୁ, ସୂର୍ଯ୍ୟ ଦେବତାଙ୍କୁ ଆମେ କ'ଣ କରୁଛୁ? ଜଳଧାର କରୁଛୁ। ସେମାନଙ୍କୁ ଆମେ ଦେବତା ବୋଲି ଭାବିଥାଉ, ଭଗବାନ ବୋଲି ଭାବିଥାଉ, ହଁ କି ନାହିଁ? ତେଣୁ ସେ କହୁଛି ଯୋଉ ଈଶ୍ୱର କେହି ନଥିଲେ କ'ଣ ହେଲା କି ମୋ ପାଇଁ କିଏ ଅଛି? ଈଶ୍ୱର ଅଛନ୍ତି, ପରମେଶ୍ୱର ଅଛନ୍ତି। ଆଉ ସେଇ ପରମେଶ୍ୱର ମୋର କ'ଣ କରିବେ? ଦୁଃଖକୁ ଫେଡ଼ିବେ। ମୋର ଯୋଉ ଦୁଃଖ ଅଛି, ସେ ମୋର ଦୁଃଖକୁ ଲାଘବ କରିବେ, କମେଇ ଦେବେ। ମୋର ଯୋଉ ଅନ୍ତରରେ ଯୋଉ ଦୁଃଖ ଅଛି, କଷ୍ଟ ଅଛି, ସେ ଦୁଃଖକୁ କ'ଣ କରିବେ? ସେ କମେଇ ଦେବେ। ତେଣୁ ଈଶ୍ୱର ଯେହେତୁ ଅଛନ୍ତି, ମୋର ଆଉ କିଛି ଚିନ୍ତା ନାହିଁ।
ତେଣୁ କହୁଛି ଜନ୍ମାୟ ସନ୍ତୋଷ ମନୁଷ୍ୟ ମନେ, ମଣ୍ଡଇ ହୃଦୟ ରାଜ୍ୟ ଶାନ୍ତି ରତନେ।
ତେଣୁ ଈଶ୍ୱର କ'ଣ କରନ୍ତି? ମଣିଷ ମନରେ ଶାନ୍ତି ଜନ୍ମାଇ ଦିଅନ୍ତି।
ଆଉ ସେଇ ଶାନ୍ତି କ'ଣ କରେ କି ମଣ୍ଡଇ ହୃଦୟ ରାଜ୍ୟ ଶାନ୍ତି ରତନେ।
ଆଉ ସେଇ ଶାନ୍ତି ପାଇଲା ପରେ, ସେଇ ଯୋଉ ଦିବ୍ୟ ଅନୁଭୂତି ପାଇଲା ପରେ ଆଉ କିଛି ଆବଶ୍ୟକ। ସେ କହୁଛି ଝିଅ ଯେ ଉପସ୍ଥିତ ରଜନୀ କାଳ ଗମ୍ଭୀର, ସମୟ ଆସିଛି, ଧୀରେ ଧୀରେ କ'ଣ ହେଇଛି? କାଳ ଗମ୍ଭୀର ହୋଇ ଆସିଛି, ଅନ୍ଧକାର ମାଡ଼ି ଆସୁଛି, ହଁ ନା ନାଇଁ? ପଶୁ ପକ୍ଷୀ ସମସ୍ତେ ପ୍ରତ୍ୟାବର୍ତ୍ତନ କରୁଛନ୍ତି ଗୃହକୁ। ଭାବିଛି ମୋର ବି ସମୟ ଆସିଛି, କୁଟୀରକୁ ଯିବାର ବେଳ ହେଇଗଲାଣି। ତାପରେ ସେ ଭାବୁଛି ଠିକ ଅଛି, ମୋର କେହି ନାହାନ୍ତି ଏଠାରେ, କିନ୍ତୁ ମୋ ପାଇଁ ଅଛନ୍ତି କିଏ? ପରମେଶ୍ୱର ଅଛନ୍ତି, ଜଗଦୀଶ୍ୱର ଅଛନ୍ତି, ଈଶ୍ୱର ଅଛନ୍ତି। ସେ ହିଁ ମୋର ଦୁଃଖକୁ କ'ଣ କରିବେ? ଲାଘବ କରିବେ, ମୋର ଦୁଃଖ ସେ କମେଇବେ। ଆଉ ସେ କହୁଛି, ମୁଁ ସେଥିପାଇଁ କୁହାଯାଏ ଯାହାର କେହି ନଥାନ୍ତି ତାର ଭଗବାନ ଥାନ୍ତି, ଈଶ୍ୱର ଥାନ୍ତି। ସେଥିପାଇଁ କହୁଛି
ଈଶ୍ୱର ଦୟାମୟ ଫେଡ଼ିବେ ଦୁଃଖ ମୋହର ବୋଲି କହିଲା। ସେ ଆଉ କ'ଣ କହୁଛି? ଈଶ୍ୱର ଦୟା ଆହା କି ବା ଉଦାର।
ଈଶ୍ୱରଙ୍କର ଭିତରେ ଉଦାର ମନୋଭାବ ଥାଏ, ଦୟା ମନୋଭାବ ଥାଏ।
ଆଉ ସେଇ ଦୟା ମନୋଭାବ
ଯୋଗୁଁ ଈଶ୍ୱର ମୋର ଦୁଃଖକୁ କ'ଣ କରିବେ? ଦୂର କରିବେ। ସେ କହୁଛି ଜନ୍ମାଏ ସନ୍ତୋଷ ମନୁଷ୍ୟ ମନେ। ଆଉ ସେ କ'ଣ କରନ୍ତି? ସେଇ ଦୁଃଖକୁ ଦୂର କରି ମଣିଷଙ୍କ ମନରେ କ'ଣ ଜନ୍ମାନ୍ତି? ସନ୍ତୋଷ ଜନ୍ମାନ୍ତି, ଖୁସି ଜନ୍ମାନ୍ତି। ଯୋଉ ଈଶ୍ୱରଙ୍କର ସେଇ ଖୁସି ପ୍ରାପ୍ତ କଲା ପରେ ନା ତମକୁ ରାଜ୍ୟ ଦରକାର, ନା ତମକୁ କୌଣସି ପରିବାର ଦରକାର, ନା ତମର କେହି ବି ଆବଶ୍ୟକ ପଡ଼ନ୍ତି ନାହିଁ, କେବଳ ଈଶ୍ୱରର ଆବଶ୍ୟକତା ଥାଏ। ଆଉ ସେଇ ଈଶ୍ୱରଙ୍କୁ ପ୍ରାପ୍ତ କଲା ପରେ ଦୁନିଆର ସବୁ ଜିନିଷ ଆମ ପାଇଁ ତୁଚ୍ଛ ମନେ। ପାଠର ପରିସମାପ୍ତି ଘଟିଛି ଏଠା।